ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସୁଚିସ୍ମିତା ଦାସ। କ୍ଷେତ୍ରପାଳ ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି ସୁଚିସ୍ମିତା। ବ୍ଲକ ଅଧ୍ୟକ୍ଷ ଭାବେ ତାଙ୍କ ବିପକ୍ଷରେ କେହି ପ୍ରାର୍ଥୀ ପତ୍ର ଦାଖଲ ନ କରିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଫଳରେ ଏହି ଆସନ ବିଜେପି ହାତକୁ ଯାଇଛି। ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଏକାଧିକ ଆଶାୟୀ ଥିବାବେଳେ ବିଧାୟକ ହିମାଂଶୁ ଶେଖର ସାହୁ ସୁଚିସ୍ମିତାଙ୍କ ନାମରେ ମୋହର ମାରିଥିଲେ। ସୁଚିସ୍ମିତା ବିଜେପି ସମର୍ଥିତ ପ୍ରାର୍ଥୀ ଭାବେ ଏକମାତ୍ର ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ସୁଚିସ୍ମିତା ଦାସ। ମୁଁ ମୂଳରୁ ଭାରତୀୟ ଜନତା ପାର୍ଟିର ସମର୍ଥକ ଥିଲି। 2022 ମସିହାର କ୍ଷେତ୍ରପାଳ ପଞ୍ଚାୟତର ସମିତି ସଭ୍ୟା ନିର୍ବାଚନ ହେଲି। ମାନ୍ୟବର ବିଧାୟକ ସାହାଯ୍ୟ ସହଯୋଗ ପାଇଁ ଆଗାମୀ ଦିନରେ ଧର୍ମଶାଳା ପଞ୍ଚାୟତ ସମିତିର ବିକାଶରେ କାର୍ଯ୍ୟ କରିବି।
45 ପଞ୍ଚାୟତକୁ ନେଇ ଗଠିତ ଧର୍ମଶାଳା ବ୍ଲକରେ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେବା ପାଇଁ 23 ଜଣ ସମିତି ସଭ୍ୟ ସଭ୍ୟାଙ୍କ ସମର୍ଥନ ଆବଶ୍ୟକ ରହିଥିଲା। ତେବେ ନିକଟରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି 35ରୁ ଉର୍ଦ୍ଧ୍ୱ ସଦସ୍ୟ ବିଜେପି ଶିବିରରେ ସାମିଲ ହୋଇଥିଲେ। ଫଳରେ ଏହି ଅଧ୍ୟକ୍ଷ ପଦ ବିଜେପି ହାତକୁ ଯିବା ଏକ ପ୍ରକାର ସ୍ପଷ୍ଟ ହୋଇଥିଲା। ଅନ୍ୟପକ୍ଷରେ ବିରୋଧୀ ବିଜେଡି ଏହି ନିର୍ବାଚନରେ ଅଂଶଗ୍ରହଣ ନ କରିବାରୁ ବ୍ଲକ ଅଧ୍ୟକ୍ଷ ପଦକୁ ବିଜେପି ଦାଖଲ କରିଛି।
ନାମାଙ୍କନ ଭରିବା ସହିତ ତାର ଯାଞ୍ଚ, ପ୍ରତ୍ୟାହାର ତଥା ନିର୍ବାଚନ ଫଳାଫଳ ଘୋଷଣା, ଆଉ ସବୁତକ ଇଭେଣ୍ଟ ଆଜି ଗୋଟିଏ ଦିନରେ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ତା ଭିତରେ ଆମେ ଜଣିଏ ପ୍ରାର୍ଥୀ ମାତ୍ର ନାମାଙ୍କନ ଭରିଥିଲେ। ତେଣୁ ସୁତରାଂ 12ଟା ପରେ ପ୍ରତ୍ୟାହାରର ସମୟ ଯେମିତି ସରିଲା, ଆମେ ସବୁ ଏଠି ପ୍ରାୟ 36 ଜଣ ସମିତି ସଭ୍ୟ ଉପସ୍ଥିତ ଥିଲେ। ତାଙ୍କର ସହମତିରେ ସେମାନେ ଯେଉଁ ସୁଚିସ୍ମିତା ଦାସ, କ୍ଷେତ୍ରପାଳ ଜିପିର ସମିତି ସଭ୍ୟ, ତାଙ୍କୁ ଅଧ୍ୟକ୍ଷ ଭାବେ ନିର୍ବାଚନ କରିଛନ୍ତି।
ଯାଜପୁର କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।